ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, କୋଟିଆ ଭଳିଆ ସେନ୍ସିଟିଭ ଇସ୍ୟୁରେ ଯେଉଁ ଜାଗାରେ ଆନ୍ଧ୍ର ସରକାର ତାର କ୍ଲେମ୍ କରିସାରିଛି, 2014 2019ର ଲୋକସଭା ନିର୍ବାଚନ କରିସାରିଛି, କିଛି ଦିନ ତଲେ ପଞ୍ଚାୟତ ନିର୍ବାଚନ ମଧ୍ୟ କରିସାରିଛି, ସେହି ଜାଗାରେ ଓଡ଼ିଶା ନିଜେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ରାଜ୍ୟ ସରକାର 4 ସପ୍ତାହ ମହଲତ ନିଜେ ମାଗିଛନ୍ତି। ରାଜ୍ୟ ସରକାରର ଅଫିସରମାନଙ୍କର, ରାଜ୍ୟ ସରକାରଙ୍କ ନେଗ୍ଲିଜେନ୍ସି ୟାରୁ ବଡ଼ କ'ଣ ହେଇପାରିବ? ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେଉନାହାନ୍ତି କେଉଁ ସମୟରେ ବି। ଓଡ଼ିଶାର ମାନଚିତ୍ର 1/4/1936ରେ ଯାହା ଥିଲା ଉତ୍କଳ ପ୍ରଦେଶ ଗଠନ ସମୟରେ, ଓଡ଼ିଶା ରାଜ୍ୟ ଗଠନ ସମୟରେ, ତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ସରକାର ଯାଉଛନ୍ତି ଏବଂ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଯେଉଁ ଜାଗା ଓଡ଼ିଶା ରାଜ୍ୟର ଆମର ମାତୃଭୂମି ଅଛି, ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଆନ୍ଧ୍ର ସରକାର ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ 1500 ଟଙ୍କା ପେନସନ୍ ଦେଉଛି, ବ୍ୟାଙ୍କରେ ସିଧାସଳଖ ଭାବରେ ରାସନ କାର୍ଡ଼ ଦେଖାଇଲେ 15,000 50,000 ଲୋନ୍ ଦେଉଛି, ଗମନାଗମନ ସୁବିଧା, ସ୍କୁଲ ସୁବିଧା, ଖାଇବା ସୁବିଧା, ସବୁ ସୁବିଧା ସୁଯୋଗ ଯୋଗାଉଛି। ଏବଂ ବଡ଼ କଥା ହେଲା, ସୁପ୍ରିମକୋର୍ଟରେ ଆନ୍ଧ୍ରପ୍ରଦେଶ ତାଙ୍କର କ୍ଲେମ୍ ଦେଇସାରିଛନ୍ତି, କିନ୍ତୁ ଆଜି ମଧ୍ୟ ମୋର ଗୋଟେ ଅନଷ୍ଟାର କ୍ୱେଶ୍ଚନ୍ ଥିଲା, ସେଥିରେ ବି ସେ ବାବଦରେ କିଛି ଟଚ୍ କରିନାହାନ୍ତି। ଖାଲି କହୁଛନ୍ତି 21 ଖଣ୍ଡ ଗାଁ ସେଟା ସେ ଦ୍ୱୀପ ସମୂହରେ ଅଛି, ପୁଞ୍ଜ ସମୂହରେ ଅଛି କୋଟିଆ। ଏବଂ ରାଜ୍ୟ ସରକାର ତତ୍କାଳ ଇମିଡ଼ିଏଟଲି ତାଙ୍କର ପ୍ରଶାସନର ଲୋକମାନଙ୍କୁ ପଠାନ୍ତୁ, କାଗଜପତ୍ର ଯାହା ଅଛି ଓଡ଼ିଶା ରାଜ୍ୟର ସେଟା ସବୁ ନେଇ ଯାଇକରି ସୁପ୍ରିମକୋର୍ଟରେ ଦାଖଲ କରନ୍ତୁ। ନହେଲେ ଆମେମାନେ ତ ବିଧାନସଭାକୁ ଅଚଳ କରିବୁ ଏବଂ ରାଜ୍ୟରେ ଏଇ ସରକାରକୁ, ରାଜ୍ୟ ସରକାରଙ୍କ ଏଇ ସରକାରଙ୍କୁ ରାଜ୍ୟର ଲୋକମାନେ କେବେ ହେଲେ କ୍ଷମା କରିବେ ନାହିଁ।